କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ କଣ୍ଟାକ୍ଟ ଟ୍ରେସିଂ ଅନୁସାରେ 14/7ରେ ସ୍ୱାବ୍ ସଂଗୃହୀତ ହୋଇଥିଲା। 15/7ରେ SCB medical test report negative ଥିବା ଦର୍ଶାଇ ଥିବା ଜଣେ ନାବାଳିକା ଝିଅକୁ ମାଣିଆବନ୍ଧ ମେଡ଼ିକାଲ ଓ ବଡ଼ମ୍ବା ବ୍ଲକ ପ୍ରଶାସନ ରିପୋର୍ଟ ପଜିଟିଭ୍ ଦର୍ଶାଇ କୋଭିଡ ହସ୍ପିଟାଲରେ 10 ଦିନ ରଖି ଚିକିତ୍ସା କରାଇଥିବାର ସମସ୍ତ ଦସ୍ତାବିଜ ଦେଖାଇ ବଡ଼ମ୍ବା ୟୁକୋ ବ୍ୟାଙ୍କରେ କାମ କରୁଥିବା କୃଷ୍ଣଚନ୍ଦ୍ର ସିଂ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ତାଙ୍କର ପଜିଟିଭ୍ ଆସିଥିବା ବେଳେ ସେ ମେଡ଼ିକାଲରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କ ସ୍ତ୍ରୀ ଓ ଝିଅର ସ୍ୱାବ୍ ଟେଷ୍ଟ କରାଯାଇଥିଲା। କଥା ହେଉଛି ଯେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣେ 10 ବର୍ଷର ଝିଅ ଓ ତାଙ୍କ ମାଆଙ୍କୁ କରୋନା ପଜିଟିଭ୍ ଦର୍ଶାଇ ଚିକିତ୍ସା କରାଯାଇଥିବା ବେଳେ ତାଙ୍କ ପରିବାର ଏବେ ଏକ ପ୍ରକାର ସାମାଜିକ ବାସନ୍ଦରେ ଚଳୁଛନ୍ତି ଏବଂ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହାର ରିପୋର୍ଟ ଠିକ୍? କରୋନା ନେଗେଟିଭ୍ ଥିବା ସମୟରେ ପଜିଟିଭ୍ ଦର୍ଶାଇ ଚିକିତ୍ସା ଦ୍ୱାରା ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାନ୍ତା, କିଏ ଦାୟୀ ହୋଇଥାନ୍ତା? କିଏ ଦେବ ଉକ୍ତ 10 ବର୍ଷ ବୟସର ନାବାଳିକାକୁ ନ୍ୟାୟ? ଓଡ଼ିଶାରେ କରୋନା ମୁକାବିଲାର ଅପ୍ରିୟ ସତ୍ୟ ଭିଡ଼ିଓ ଦେଖିଲେ ଆପଣମାନେ ଆପେ ବୁଝିଯିବେ। କଟକ SCB medical swab report negative ଦେଇଥିବା ବେଳେ କେମିତି ବ୍ଲକ ପ୍ରଶାସନ ଓ ସ୍ଥାନୀୟ ମେଡ଼ିକାଲ ଟିମ୍ ପଜିଟିଭ୍ କରେଇ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏକ 10-12 ବର୍ଷର ନାବାଳିକା ଝିଅକୁ ନେଇ ଅସୁସ୍ଥ ଦର୍ଶାଇ ଚିକିତ୍ସା କରୁଛନ୍ତି?
ମୋ ନାଁ କୃଷ୍ଣ ସିଂ, ମୋ ଘର ବଡ଼ମ୍ବା। ମୁଁ ଅସ୍ଥାୟୀ ଭାବେ ପିଅନ କାମ କରୁଅଛି ୟୁକୋ ବ୍ୟାଙ୍କ ବଡ଼ମ୍ବାରେ। ସ୍ୱାବ୍ ଟେଷ୍ଟ ହେଲା ପରେ ମୋର ପଜିଟିଭ୍ ବାହାରିଲା। ତା ପଛରେ ମୋତେ କିମ୍ ହସ୍ପିଟାଲ ପଠାଇଦେଲେ ଏବଂ 2 ଦିନ ପରେ ମୋ ଫ୍ୟାମିଲି, ମୋର ବ୍ୟାଙ୍କର କର୍ମଚାରୀ ସମସ୍ତଙ୍କର ଏବଂ ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ ଟେଷ୍ଟ ହେଲା। 15 ତାରିଖରେ ତାଙ୍କର ଜଣାପଡ଼ିଲା ଯେ ସବୁ ନେଗେଟିଭ୍, ମୋ ଝିଅର ପଜିଟିଭ୍। ମୋର ଗୋଟିଏ ଝିଅକୁ, ମୁଁ ଅଛି କିମ୍ ହସ୍ପିଟାଲରେ, ମୋର ଗୋଟେ 10 ବର୍ଷ ନାବାଳିକା ଝିଅକୁ ନେଇ ତାର ଟ୍ରିଟମେଣ୍ଟ କରାଗଲା, ଅଥଚ ଯେଉଁ ନେଗେଟିଭ୍ ଥାଇ ପଜିଟିଭ୍ କରାଗଲା କାହିଁକି? ଏଥିପାଇଁ ପ୍ରଶାସନ, କେଉଁ ପ୍ରଶାସନ ଦାୟୀ? ବଡ଼ା ପ୍ରଶାସନ ଦାୟୀ ନା ମାଣିଆବନ୍ଧ ମେଡ଼ିକାଲ ଅଫିସର ଦାୟୀ ନା କଟକ ଏସ୍ସିବି ମେଡ଼ିକାଲ କଲେଜ ଦାୟୀ? ସେଇଥିପାଇଁ ମୁଁ ବିନୀତ ଅନୁରୋଧ କରୁଛି ମିଡ଼ିଆମାନଙ୍କ ସାମ୍ନାରେ ଯେ ଏହାର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଦୋଷୀ ବିରୁଦ୍ଧରେ। ମୋର ଗୋଟେ 10 ବର୍ଷର ଝିଅକୁ ନେଇ ରଖିଲେ, ମୋ ଘରକୁ ବାଛନ୍ଦ କରାହେଲା, ମୁଁ ସାମାଜିକରେ ଚଳୁନି, ମୋ ଘରକୁ ମୋ ପରିବାର ଲୋକ କେହି ଆସୁନାହାନ୍ତି, ମୋ ବନ୍ଧୁବାନ୍ଧବ ଲୋକ ଆସୁନାହାନ୍ତି, ମୋର ଟ୍ୟୁସନ୍ ମାଷ୍ଟର ବି ମୋ ଝିଅକୁ ଟ୍ୟୁସନ୍ କରିବାକୁ ମନା କରୁଛି, ସାଙ୍ଗସାଥି ଆସୁନାହାନ୍ତି। ମୁଁ ବ୍ୟାଙ୍କରେ କାମ କରିବା ପାଇଁ ମୋତେ ବାରଣ କରାଯାଉଛି। ଏଥିପାଇଁ ଦାୟୀ କିଏ? ମୋର ଘର କରିବା ପାଇଁ କିଏ ଦେବ ମୋତେ?
ଏନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବଡ଼ମ୍ବାର ବୁଦ୍ଧିଜୀବୀ ଓ ସାମାଜିକ କର୍ମୀମାନେ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଅମିୟ ପଟ୍ଟନାୟକ, ସମ୍ପାଦକ, ନାଗରିକ ମଞ୍ଚ ବଡ଼ମ୍ବା। ମୋର କହିବାର କଥା ହେଲା, ବଡ଼ମ୍ବା ବ୍ଲକରେ କରୋନା ପରିଚାଳନାରେ ବହୁତ ତ୍ରୁଟି ରହୁଛି। ଯଥା 14 ତାରିଖ ସ୍ୱାବ୍ ଟେଷ୍ଟ ଅନୁସାରେ ଜଣଙ୍କର ଗୋଟିଏ ନାବାଳିକା ବାଳିକା, ତାର ବୟସ 10 ବର୍ଷ, ଗାରିମା ସିଂ, ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଏବଂ ସ୍ଥାନୀୟ ପ୍ରଶାସନ, ମାଣିଆବନ୍ଧ ମେଡ଼ିକାଲ ଏବଂ ବ୍ଲକର ସୂଚନା ଅନୁସାରେ ତାର ପଜିଟିଭ ପ୍ରକାଶ କରାଗଲା ଏବଂ ତାକୁ ରାତି ଅଧରେ ଉଠେଇ କୋଭିଡ଼ ହସ୍ପିଟାଲକୁ ନିଆଗଲା। ଗୋଟିଏ ନାବାଳିକ ଶିଶୁ, ଯାହାର ସେଇ 14 ତାରିଖ ସ୍ୱାବ୍ ଟେଷ୍ଟ ଯେଉଁ ଏସ୍ସିବିରେ କରାଯାଇଥିଲା, ତାର ରିପୋର୍ଟ ଅନୁସାରେ ନେଗେଟିଭ୍ ରହିଛି। ଏଇ ଯେଉଁ ନେଗେଟିଭ୍ ଏବଂ ପଜିଟିଭ୍ ଭିତରେ ତାରତମ୍ୟ ରହୁଛି, ଏଇଟା କେଉଁଟା ଠିକ୍? ଜିଲ୍ଲା ପ୍ରଶାସନ ଦେଇଥିବା, ମାଣିଆବନ୍ଧ ଦେଇଥିବା ସୂଚନା ନା ଏସ୍ସିବି ମେଡ଼ିକାଲ କଲେଜ ଦେଇଥିବା ସୂଚନା? ତେଣୁ ଯଦି ଏସ୍ସିବି ମେଡ଼ିକାଲର ସୂଚନାଟି ସଠିକ୍ ହେଇଥାଏ, ଗୋଟିଏ ସୁସ୍ଥ ଝିଅକୁ କାହିଁକି କୋଭିଡ଼ ହସ୍ପିଟାଲକୁ ନିଆଗଲା? ଏ ଗୋଟିଏ ଝିଅ ନୁହେଁ, ଏଭଳି ଶହ ଶହ ରୋଗୀଙ୍କୁ ଆମ ଅଞ୍ଚଳରୁ ସୁସ୍ଥ ଲୋକଙ୍କୁ ପଜିଟିଭ୍ ଥିବା ଦର୍ଶାଇ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ନେଉଥିବାରୁ ଆମେ ଅଭିଯୋଗ କରୁଛୁ। ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଗୋଟିଏ ନାବାଳିକା ଶିଶୁକୁ ନେଇ, ଗୋଟେ ସୁସ୍ଥ ଶିଶୁକୁ ନେଇ ତାର ଶାରୀରିକ, ମାନସିକ, ପାରିବାରିକ, ସାମାଜିକ ଯେଉଁ କଷ୍ଟ ସେ ପାଉଛି, ତାକୁ ଭରଣ କରିବ କିଏ? ତେଣୁ ମୋର ଅନୁରୋଧ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ୟା ଉପରେ ଦୃଷ୍ଟି ଦେଇ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏହି ଘଟଣା ପରେ ବଡମ୍ବା ଅଞ୍ଚଳରେ ଏକ ସନ୍ଦେହର ବାତାବରଣ ଖେଳିଯାଇଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ସହ ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।